ହରିପୁର ଗାଁରେ ଭୋଳା ନାମକ ଏକ ଗରିବ ଚାଷୀ ରହୁଥିଲା। ସେ ବହୁତ ସରଳ ଓ ନିସ୍ୱାର୍ଥପର ଥିଲା। କାହାକୁ ଠକେଇବା ବା ମିଛ ସତ କହି କାହାଠାରୁ ଲାଭ ଉଠାଇବା ତା'ର ସ୍ୱଭାବ ନଥିଲା। ପ୍ରତିଦିନ ଘରୁ ବାହାରେ ଆଉ ଯେଉଁ କାମ ମିଳେ ତାକୁ ନିଷ୍ଠାପର ସହିତ କରେ। ଆଉ ଯାହା ପଇସା ମିଳେ ସେଥିରେ ତା'ର ସଂସାର ଖୁସିରେ ଚଳିଯାଏ। ଭୋଳାର ଏତେ ବି ଆୟ ନଥାଏ କି ସେ ଦାନ ପୁଣ୍ୟରେ ଖର୍ଚ୍ଚ କରିବ। ସେଥିପାଇଁ ଗାଁର ଲୋକ ତାକୁ କୃପଣ ଓ ସ୍ୱାର୍ଥପର ବୋଲି କହନ୍ତି। କିନ୍ତୁ ଭୋଳା କାହା କଥା କେବେ ମନକୁ ନିଏନି, କାହା ସହିତ କଳି ଝଗଡ଼ା କରେ ନାହିଁ। ଦିନକର କଥା, ସେଦିନ ଭୋଳା ସକାଳୁ କାମ ପାଇଁ ବାହାରି ଯିବାବେଳେ ଦେଖିଲା ଗାଁର ମୁଖିଆ ଓ ଆଉ କିଛି ଲୋକ ଏକାଠି ହୋଇ କିଛି ଆଲୋଚନା କରୁଛନ୍ତି। ଭୋଳାକୁ ବହୁତ ଆଶ୍ଚର୍ଯ୍ୟ ଲାଗିଲା ଯେ ସେମାନେ କ'ଣ କଥା ହେଉଛନ୍ତି। ଭୋଳା ମନେ ମନେ ଭାବିଲା, ବୋଧହୁଏ କିଛି ଜରୁରୀ ଆଲୋଚନା ଚାଲିଛି, ଯାହା ପାଇଁ ଗାଁ ଲୋକ ଏଠାରେ ଏକତ୍ରିତ ହୋଇଛନ୍ତି। ମୁଁ ଯାଇ ମୁଖିଆ ବାବୁଙ୍କୁ ପଚାରେ। ରାମ ରାମ ମୁଖିଆ ବାବୁ। ମୁଖିଆ ବାବୁ ବି ରାମ ରାମ ଭୋଳା। ଏହା କହି ମୁଖିଆ ବାବୁ ତାଙ୍କ କାମରେ ଲାଗିଗଲେ। ଆଉ ସୀତାକାନ୍ତ ବାବୁ, ତୁମ ନାଁରେ କେତେ ସନ୍ନ୍ୟାସୀଙ୍କୁ ଲେଖିବି? 50 ଜଣଙ୍କୁ ରଖିଦେଇଛି। ଏହା କହି ମୁଖିଆ ବାବୁ ଲେଖିବାକୁ ଲାଗିଲେ। ଏହା ଦେଖି ଭୋଳାର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। କ'ଣ ଏସବୁ ଚାଲିଛି କିଛି ବୁଝିପାରୁନଥିଲା ଭୋଳା। ତେଣୁ ସେ ମୁଖିଆ ବାବୁଙ୍କୁ ପଚାରିଲା, ମୁଖିଆ ବାବୁ, ଏସବୁ କ'ଣ ଲେଖାପଢ଼ି ଆଉ ହିସାବପତ୍ର ଚାଲିଛି? ମୋତେ ଟିକିଏ ବୁଝାଇ ଦିଅନ୍ତୁ। ମୁଖିଆ ବାବୁ କହିଲେ, ଆରେ ଭୋଳା, ତୋତେ କ'ଣ ଜଣା ନାହିଁ? କାଲି ରାତିରେ ମୁଁ ଡେଙ୍ଗୁରା ପିଟାଇଥିଲି। ଭୋଳା ପଚାରିଲା, କି ଡେଙ୍ଗୁରା ମୁଖିଆ ବାବୁ? ମୁଁ କିଛି ଜାଣିପାରୁନାହିଁ। ଆରେ ତୁ ଜାଣିନାହୁଁ? ତେବେ ଶୁଣୁ। କାଲି ଜଣେ ବଡ଼ ସନ୍ନ୍ୟାସୀ ତାଙ୍କ ହଜାରେ ଚେଲା ନେଇ ତୀର୍ଥକୁ ଯାଉଛନ୍ତି। ଆଉ ସେ ଯିବା ସମୟରେ ଆମ ଗାଁରେ ବିଶ୍ରାମ କରିବେ। ତେଣୁ ଗାଁ ବାଲେ ତାଙ୍କ ସାମର୍ଥ୍ୟ ଅନୁସାରେ ସମସ୍ତଙ୍କୁ ଖାଦ୍ୟପାନୀୟର ବ୍ୟବସ୍ଥା କରିବେ। ସେଥିପାଇଁ ସମସ୍ତଙ୍କ ନାଁ ଲେଖାଉଛନ୍ତି। ସବୁ ଶୁଣି ଭୋଳା କହିଲା, ଏହା ବହୁତ ପୁଣ୍ୟ କାମ ମୁଖିଆ ବାବୁ। ମୁଁ ପ୍ରାୟ ଗାଁ ଲୋକଙ୍କ ନାଁରେ କିଛି ସନ୍ନ୍ୟାସୀଙ୍କୁ ବାଣ୍ଟି ସାରିଲିଣି। କହ ଭୋଳା, ତୋ ନାଁରେ କେତେ ସନ୍ନ୍ୟାସୀଙ୍କୁ ଲେଖିବି? ଏତିକିରେ ଭୋଳା ମୁହଁ ଶୁଖିଗଲା। କହିଲା, ମୁଖିଆ ବାବୁ, ମୋ ପରି ଗରିବ କେଉଁଠି ଦାନ ପୁଣ୍ୟ କଲେଣି? କ'ଣ କରିବି? ମୋର ବି ବହୁତ ମନ, ମୁଁ ବି ଦାନ ପୁଣ୍ୟରେ ଭାଗ ନିଅନ୍ତି, କିନ୍ତୁ କେମିତି? ଯାହା କମେଇଲି ତାହା ନିଅଣ୍ଟ ପଡ଼ୁଛି। କ'ଣ କରିବି? ମୁଖିଆ ବାବୁ କହିଲେ, ଭୋଳା, ସ୍ୱାର୍ଥୀ ଲୋକ କେବେ ଖୁସି ରହିପାରନ୍ତି ନାହିଁ। ଏକଥା ଶୁଣି ଭୋଳା ବହୁତ ଦୁଃଖୀ ହୋଇଗଲା ଆଉ କହିଲା, ସ୍ୱାର୍ଥୀ ଆଉ ମୁଁ? ମୁଖିଆ ବାବୁ, ଆପଣ ଇଏ କ'ଣ କହୁଛନ୍ତି? ସ୍ୱାର୍ଥୀ ସେମାନେ ଅଟନ୍ତି ଯେଉଁମାନେ ନିଜର ଭଲ କରିବା ପାଇଁ ଅନ୍ୟକୁ କଷ୍ଟରେ ପକାନ୍ତି। କିନ୍ତୁ ମୁଁ କେବେ କାହାକୁ କଷ୍ଟ ଦିଏ ନାହିଁ କି କାହାର ଖରାପ ଚିନ୍ତା କରେ ନାହିଁ। ଆଉ କାହାର ଅନିଷ୍ଟ କରିବା ଦୂର କଥା। ନା ଭୋଳା, ସ୍ୱାର୍ଥୀ ଆଉ ବି ଲୋକ ଥାଆନ୍ତି ଯେଉଁମାନେ କେବଳ ନିଜ ବିଷୟରେ ଚିନ୍ତା କରନ୍ତି ଆଉ କାହା ବିଷୟରେ ଚିନ୍ତା କରନ୍ତି ନାହିଁ। ଯାହାର ଯାହା ହେଉନା କାହିଁକି କୌଣସି ବିଷୟରେ ମୁଣ୍ଡ ଖେଳାନ୍ତି ନାହିଁ। ହଁ ମୁଖିଆ ବାବୁ, ଆପଣ ଠିକ୍ କହୁଛନ୍ତି। ସେଥିପାଇଁ ବୋଧହୁଏ ମୁଁ ଗରିବ। ଏତିକି କହିସାରି ସେ କହିଲା, ମୁଁ ଅଧିକ ଜଣଙ୍କୁ ତ ଖୁଆଇ ପାରିବି ନାହିଁ, କିନ୍ତୁ ଜଣେ ସନ୍ନ୍ୟାସୀଙ୍କୁ ନିଶ୍ଚୟ ଖୁଆଇବି। ତା ବଦଳରେ ମୋତେ ଉପାସ ରହିବାକୁ ପଡ଼ୁନା କାହିଁକି। ଏହି ସମୟରେ ସେଠାରେ ଆସି ଗାଁର ଜମିଦାର ବାବୁ ପହଞ୍ଚିଗଲେ। ମୁଖିଆ ତତ୍କ୍ଷଣେ ଜମିଦାର ବାବୁଙ୍କୁ ସ୍ୱାଗତ କରି କହିଲେ, ଆସନ୍ତୁ ଆସନ୍ତୁ ଜମିଦାର ବାବୁ। ଏତିକିରେ ଜମିଦାର ବାବୁ କହି ଉଠିଲେ, ମୁଖିଆ ବାବୁ, ଆପଣ କାହିଁକି ସନ୍ନ୍ୟାସୀଙ୍କୁ ଘର ଘର କରି ବାଣ୍ଟିଲେ? ମୁଁ ଏକା ସବୁ ସନ୍ନ୍ୟାସୀଙ୍କୁ ଭୋଜନ କରେଇ ଦେଇଥାନ୍ତି। କିନ୍ତୁ ଜମିଦାର ବାବୁ, ଏହା ନ୍ୟାୟପୂର୍ଣ୍ଣ ହୋଇନଥାନ୍ତା। କାଲି ରାତିରେ ପଞ୍ଚାୟତ ନିର୍ଣ୍ଣୟ ନେଲା ଯେ ଗାଁର ସମସ୍ତ ଲୋକ କିଛି କିଛି ପୁଣ୍ୟ ଅର୍ଜନ କରିବା ଉଚିତ। ଆଚ୍ଛା ମୁଖିଆ ବାବୁ, ଯଦି ଏହା ପଞ୍ଚାୟତର ନିର୍ଣ୍ଣୟ, ତେବେ ମୋତେ ବି ଏହା ମାନିବାକୁ ପଡ଼ିବ। କିନ୍ତୁ ବାକି ଯେତେ ସନ୍ନ୍ୟାସୀ ରହିଲେ ସମସ୍ତଙ୍କୁ ମୋ ନାଁରେ ଲେଖିଦିଅନ୍ତୁ। ଏତେ ଭିଡ଼ ଭିତରେ ଭୋଳା ତା ନିଜକୁ ଏକା ଏକା ଅନୁଭବ କରୁଥିଲା। ତାକୁ ଭାରି ଅପମାନ ବି ଲାଗୁଥିଲା। ସେ ଭାବୁଥିଲା, ସବୁ ଜାଗାରେ ପଇସାବାଲାଙ୍କୁ ପଚାରୁଛନ୍ତି। ଯଦି ମୁଁ ପଇସାବାଲା ହୋଇଥାନ୍ତି। ଠିକ୍ ଅଛି, ଏହା ମୋର ଭାଗ୍ୟ ଓ ପ୍ରଭୁଙ୍କ ଇଚ୍ଛା। ଅନ୍ଧାର ପରେ ଆଲୋକ ନିଶ୍ଚୟ ଆସିବ। ଯାଉଛି, ସ୍ତ୍ରୀକୁ ସବୁ କଥା ଜଣେଇବି। ଯେମିତି କାଲି ଜଣେ ସନ୍ନ୍ୟାସୀଙ୍କୁ ଆମେ ମିଶି ଭଲରେ ଖୁଆଇ ପାରିବୁ ତା'ର ବ୍ୟବସ୍ଥା କରିବି। ଯେମିତି ସନ୍ନ୍ୟାସୀଙ୍କର ସେବାରେ କୌଣସି କମି ରହିବନି। ସେଥିପାଇଁ ହେଲେ ମୋତେ କେତେ ବି କାମ କରିବାକୁ ପଡ଼ୁ, ମୁଁ ନିଶ୍ଚୟ କରିବି। ଏହିସବୁ ଭାବି ଭାବି ଭୋଳା ଘରକୁ ଆସିଲା। ଘରେ ସ୍ତ୍ରୀ ତାକୁ ଦେଖି ଚମକି ପଡ଼ିଲା। ପଚାରିଲା, କ'ଣ ହେଲା? ଆଜି ଫେରି ଆସିଲ? କ'ଣ କିଛି କାମ ମିଳିଲା ନାହିଁ କି କାମକୁ ଯାଇନ? ଭୋଳା କହିଲା, ନା ନା, ସେମିତି କହନି କି ମୋତେ ଆଜି କାମ ମିଳିନି। ମୁଁ ଏପର୍ଯ୍ୟନ୍ତ କୌଣସି କାମ ଖୋଜିବାକୁ ହିଁ ଯାଇନି। ଏହିସବୁ ଶୁଣି ସ୍ତ୍ରୀ ଆଶ୍ଚର୍ଯ୍ୟ ହୋଇ ଭୋଳାକୁ ଚାହିଁଲା। ଭୋଳା ପଚାରିଲା, ଆଚ୍ଛା ମୋତେ କହ, କାଲି ରାତିରେ କିଛି ଡେଙ୍ଗୁରା ପିଟା ହୋଇଥିଲା? ସ୍ତ୍ରୀ କହିଲା, ହଁ।
ମୁଖିଆ ବାବୁ ଡେଙ୍ଗୁରା ପିଟାଇଥିଲେ, ଗାଁକୁ ଜଣେ ବଡ଼ ସନ୍ନ୍ୟାସୀ ତାଙ୍କର ଚେଲା ସହ ଆସୁଛନ୍ତି। ସମସ୍ତ ଗ୍ରାମବାସୀ ଏକତ୍ରିତ ହୋଇ ଏହି କାମରେ ସହଯୋଗ କରିବେ। କିନ୍ତୁ ତୁ ତ ମୋତେ କିଛି ଜଣାଇ ନଥିଲୁ କାହିଁକି? ସ୍ତ୍ରୀ କହିଲା, କହନ୍ତି ବା କ'ଣ? ତୁମର ପଇସା ତ ଘରକୁ ନିଅଣ୍ଟ, ଆମେ କ'ଣ ବା ଦାନ ପୁଣ୍ୟ କରିବା? ଭୋଳା କହିଲା, ନା ନା, ଆମେ କେବଳ ସ୍ୱାର୍ଥୀ ହେଲେ ଚଳିବନି, କିଛି ତ ଜୀବନରେ ଦାନ ପୁଣ୍ୟ କରିବା। ସେଥିପାଇଁ ଜଣେ ସନ୍ନ୍ୟାସୀଙ୍କୁ ଆମ ଘରେ ଭୋଜନ କରାଇବା ପାଇଁ ମୁଖିଆ ବାବୁଙ୍କୁ କହି ଆସିଛି। ଯେତେ କଷ୍ଟ ହେଲେ ବି ମୁଁ ଜଣେ ସନ୍ନ୍ୟାସୀଙ୍କୁ ଭୋଜନ କରେଇବି। ଯାହାର ମନ ଯେଡ଼େ ତାର ପ୍ରଭୁ ତେଡ଼େ। ଏତିକିରେ ସ୍ତ୍ରୀ କହିଲା, ଆଜି କାମ ପାଇଁ ମୁଁ ବି ତୁମ ସାଙ୍ଗରେ ଚାଲିବି। ଆମେ ଦୁଇ ଜଣ ମିଶିକରି ପରିଶ୍ରମ କରିବା ଆଉ ସନ୍ନ୍ୟାସୀଙ୍କୁ ଭୋଜନ କରାଇବା। ଏହା ଶୁଣି ଭୋଳା ଟିକିଏ ହାଲୁକା ଲାଗିଲା। ଏହି ସମୟରେ ଭୋଳାର ଆତ୍ମବିଶ୍ୱାସ ଅଧିକ ବଢ଼ିଯାଇଛି ପରି ସେ ଅନୁଭବ କରୁଥିଲା। ରାସ୍ତାରେ ଚାଲୁଥିବା ବେଳେ ସେ ମନେ ମନେ ଭାବୁଥିଲା, ହେ ଭଗବାନ, ଆଜି ଆମକୁ ଏମିତି କାମ ମିଳୁ ଯେ ଆମେ କାଲି ସନ୍ନ୍ୟାସୀଙ୍କୁ ଭଲରେ ଭୋଜନ କରେଇ ପାରିବୁ। ଗାଁ ଲୋକ ସମ୍ମୁଖରେ ଆମର ସମ୍ମାନ ରହୁ। ଗରିବ ହେଉ ବା ଧନୀ ହେଉ, ନିଜର ସମ୍ମାନ ତ ନିଜ ପାଇଁ ବଡ଼। ଏହିସବୁ ଭାବି ଭାବି ଯାଉଥିବା ବେଳେ ଗାଁର ମହାଜନ ଡାକ ଭୋଳା କାନରେ ପଡ଼ିଗଲା। ଭୋଳା ଆଉ ତା ସ୍ତ୍ରୀ ସେଠାରେ ଅଟକି ଗଲେ। ମହାଜନ ପଚାରିଲେ, ଆରେ ଭୋଳା, ତୁ କୁଆଡ଼େ ଯାଉଛୁ? ମହାଜନ ବାବୁ, କାମ ଖୋଜିବାକୁ ଯାଉଛି। ଆରେ, ବହୁଦିନ ହେଲାଣି ମୋର କରଜ ଶୁଝିଲୁନି। ଏକଥା ଶୁଣି ଭୋଳା ମନେ ମନେ ଭାବିଲା, ଠକ ସାହୁକାର ମୋର ଜମି ନେଲା, ତା ସହିତ ବଳଦ ବି ନେଲା, ଆହୁରି ବି ଏହାର ଲୋଭ ସରିଲାନି। ଏତିକି ଭାବୁ ଭାବୁ ଭୋଳା କହିଲା, ମହାଜନେ, କ'ଣ ଏଇ କଥା କହିବା ପାଇଁ ମୋତେ ଡାକିଲେ? ନା ନା, ମୋର ଗୋଟିଏ କାମ ଥିଲା। କ'ଣ କହୁନାହାନ୍ତି? ଘରେ ରୋଷେଇ ପାଇଁ କାଠ ହାଣି ଦେଇପାରିବୁ? ଏହା ପାଇଁ ତୁ ଯାହା ମଜୁରୀ କହିବୁ ମୁଁ ଦେବି। ଭୋଳା ପଚାରିଲା, କାଠ କ'ଣ ଜଙ୍ଗଲରୁ ଆଣିବାକୁ ପଡ଼ିବ? ନା, କାଠ ଘର ପଛ ପାଖରେ ଗଦା ହୋଇଛି, ତାକୁ ଟିକେ ଛୋଟ କରିଦେବୁ। ଏ କାମ କରିବୁ? ନିଶ୍ଚୟ କରିବି। କିନ୍ତୁ ସବୁ କାଠ ଆଜି ହିଁ ହାଣିବାକୁ ପଡ଼ିବ। ନିଶ୍ଚୟ ହାଣିଦେବି। ଭୋଳା ମନେ ମନେ ଖୁସି ହୋଇଗଲା। ଯାହା ହେଉ, କାମ ପାଇଁ ମୋତେ ଅନ୍ୟ ଗାଁକୁ ଯିବାକୁ ପଡ଼ିଲା ନାହିଁ, ଗାଁରେ ହିଁ ଏ କାମ ମିଳିଗଲା। ଏହାପରେ ଭୋଳା ଘରର ପଛ ପାଖକୁ ଯାଇ ଦେଖିଲା, କାଠର ଗୋଟିଏ ବଡ଼ ଗଦା ଅଛି। କିନ୍ତୁ କ'ଣ କରିବ, ତାକୁ ଯେମିତି ହେଲେ ସବୁ କାଠ କାଟିବାକୁ ପଡ଼ିବ, ନହେଲେ କାଲି ସନ୍ନ୍ୟାସୀଙ୍କୁ ସତ୍କାର କରିବା କେମିତି? ଘରେ ଖାଦ୍ୟ ସାମଗ୍ରୀ କିଛି ବି ନାହିଁ। ଏହିସବୁ ଭାବି ଭୋଳା ସ୍ତ୍ରୀକୁ ଘରକୁ ପଠାଇଦେଲା ଓ ଭଗବାନଙ୍କ ନାମ ନେଇ ଭୋଳା କାଠ ହାଣିବାକୁ ଆରମ୍ଭ କରିଦେଲା। ଦିନ ସରିବାକୁ ଆସିଲାଣି, କିନ୍ତୁ ତାର କାଠ ହାଣିବା ସରିନଥାଏ। ଝାଳନାଳରେ ଭୋଳା ଥକି ସାରିଲାଣି। ସାରା ଦେହରେ କଷ୍ଟର ସୀମା ନଥାଏ। ହାତ ଆଉ ଚାଲୁ ନଥାଏ। ତଥାପି ଭୋଳା କାଠ ହାଣି ଚାଲିଥାଏ, କାରଣ ସବୁ କାଠ ହାଣି ନ ସାରିବା ପର୍ଯ୍ୟନ୍ତ ମହାଜନେ ମଜୁରୀ ଦେବେ ନାହିଁ। ତେବେ ସେ ସନ୍ନ୍ୟାସୀଙ୍କର ସତ୍କାର କରିବ କିପରି? ଏହି ଗୋଟିଏ ଚିନ୍ତା ତାକୁ ବ୍ୟସ୍ତ କରି ପକାଉଥାଏ। ଇଚ୍ଛା ହେଉଥାଏ କି କାଠ ହାଣିବା ଛାଡ଼ି ସେହି ଜାଗାରେ ଶୋଇଯିବାକୁ, କିନ୍ତୁ ତାର ସେହି ଗୋଟିଏ ଚିନ୍ତାରେ ସେ ଯେନ ତେନ ପ୍ରକାରେଣ ସନ୍ଧ୍ୟା ପର୍ଯ୍ୟନ୍ତ ସବୁ କାଠକୁ ହାଣି ସାରିଦେଲା ଓ ଶେଷରେ ଭୂମି ଉପରେ ଶୋଇଗଲା। କିଛି ସମୟ ପରେ ମହାଜନ ଆସି ଭୋଳାକୁ ଦେଖି ତା ମନରେ ବହୁତ ଦୟା ଆସିଲା। ସେ କିଛି ଥଣ୍ଡା ପାଣି ଆଣି ଭୋଳା ମୁହଁରେ ଛିଞ୍ଚିଲେ। ସେଠାରୁ ଭୋଳା ଉଠି ବସିଲା। ସାହୁକାର ଭୋଳାକୁ ପ୍ରଶଂସା କରି କହିଲେ, ଭୋଳା, ତୁ ବହୁତ ପରିଶ୍ରମୀ। ଆଜି ତୁ 5 ଜଣଙ୍କ କାମ ଏକା କରିଛୁ। ମୁଁ ତୋତେ ଆଜି 5 ଜଣଙ୍କ ମଜୁରୀ ଦେବି। ଏତିକି କହି ମହାଜନ ଘର ଭିତରକୁ ଚାଲିଗଲେ ଓ କିଛି ସମୟ ପରେ ଦୁଇ ଜଣ ଚାକରଙ୍କ ସହ ଭୋଳା ପାଖକୁ ଆସିଲେ। ଜଣେ ଚାକର ହାତରେ ଥିଲା ଗୋଟିଏ ବଡ଼ ଟୋକେଇରେ ଫୁଲ ଚାଉଳ ଓ ଅନ୍ୟ ଜଣଙ୍କ ହାତରେ ଫଳ ପନିପରିବା। ମହାଜନ କହିଲେ, ଭୋଳା, ଏହିସବୁ ତୋର ପାରିଶ୍ରମିକ। ଏହିସବୁ ଦେଖି ଭୋଳା ଆଶ୍ଚର୍ଯ୍ୟ ହୋଇଗଲା। ତାର ଖୁସିରେ ସୀମା ରହିଲା ନାହିଁ। ଭୋଳା ତାର ସବୁ କଷ୍ଟ ଭୁଲିଗଲା ଓ କହିଲା, ମହାଜନେ, ଏହିସବୁ ତ ମୋର ପରିଶ୍ରମଠାରୁ ଅଧିକ। ନା ଭୋଳା, ଏସବୁ ବୋଧହୁଏ ତୋର ଅତିଥିଙ୍କର ଭାଗ୍ୟରେ ଅଛି। ତୁ ଏଇସବୁ ନେଇକରି ଏବେ ଘରକୁ ଯା, ରାତି ଅନେକ ହେଲାଣି। ଭୋଳା ଦୁଇ ଟୋକେଇକୁ ବଡ଼ କଷ୍ଟରେ ଉଠେଇ ଘରମୁହାଁ ଚାଲିଲା। ରାସ୍ତାରେ ଆସିବା ସମୟରେ ମନେ ମନେ ଭାବୁଥିଲା, ହେ ପ୍ରଭୁ, ତୁ କେତେ ମହାନ। ଆଜି ମୋତେ ମାସକର ସଉଦା ସହ ସମସ୍ତ ଖାଦ୍ୟ ସାମଗ୍ରୀ ମିଳାଇ ଦେଲୁ। ମୁଖିଆ ବାବୁ ଠିକ୍ କହିଥିଲେ, ଯାହା ମନରେ ଅନ୍ୟ ପ୍ରତି ହିତ ଭାବନା ଆସେ, ତୁ ତାର ସବୁ ଦୁଃଖ ଦୂର କରୁ। ତୁ ଧନ୍ୟ ହେ ପ୍ରଭୁ, ତୁ ଧନ୍ୟ। ଏହିପରି ଭୋଳା ଭଗବାନଙ୍କୁ ଧନ୍ୟବାଦ ଜଣାଉ ଜଣାଉ କେତେବେଳେ ତାର ଘର ଆସିଯାଇଛି ଓ ତାର ରାସ୍ତା ବି ସରିଯାଇଛି ତାକୁ ଜଣା ନାହିଁ। ଘରେ ପହଞ୍ଚି ବଡ଼ କଷ୍ଟରେ ଦୁଇ ଟୋକେଇକୁ ତଳେ ରଖିଲା। ସ୍ତ୍ରୀ ତାକୁ ଦେଖି ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ।
କ'ଣ ଆଜି ସାରା ବଜାର କିଣି ଆଣିଛ କି? ଆରେ ନା, ଏଇସବୁ ମୋର ମଜୁରୀ, ମହାଜନ ଦେଲେ। ସ୍ତ୍ରୀ କହିଲା, ମୋତେ ଲାଗୁଛି ଯେମିତି ଭଗବାନ ଆମ ଉପରେ ସଦୟ ହୋଇଛନ୍ତି। ଏହିସବୁ ସେଇ ସନ୍ନ୍ୟାସୀଙ୍କର ଚମତ୍କାର, ଯିଏ କାଲି ଆମ ଘରକୁ ଆସିବେ। ଶୁଣୁ, ଯାହା ମନରେ ଅନ୍ୟ ପ୍ରତି ସେବା ଭାବନା ରହିବ, ଭଗବାନ ତା ଘରକୁ ଏହିପରି ଭରିଦେବେ। ଯାଅ, ହାତ ମୁହଁ ଧୋଇ ଆସ, ଖାଇଦିଅ, ବହୁତ ଥକି ଯାଇଥିବ। ହଁ, ମୁଁ ତ ବହୁତ ଥକି ଯାଇଛି, କିନ୍ତୁ ଆଜି ମୋତେ କୌଣସି କଷ୍ଟ ଅନୁଭବ ହେଉନାହିଁ। କେବଳ ମୋର ଗୋଟିଏ ଚିନ୍ତା, କେମିତି କାଲି ଆମେ ସନ୍ନ୍ୟାସୀଙ୍କର ସତ୍କାର ଭଲରେ କରିବା। ଏହି କଥା ହୋଇ ପତି ପତ୍ନୀ ଦୁଇଜଣ ଠାକୁରଙ୍କୁ ପ୍ରଣାମ କରି ରାତିରେ ଶୋଇଗଲେ। ସକାଳ ହେଲା। ପତି ପତ୍ନୀ ଦୁହେଁ ଖୁସି ମନରେ ଉଠି ନିତ୍ୟକର୍ମ ସାରି କାମରେ ଲାଗିଲେ। ଏହି ସମୟରେ ଜଣେ ବ୍ୟକ୍ତି ଆସି ଦାଣ୍ଡରେ ଡାକ ପକାଇଲା। ଭୋଳା ବାହାରକୁ ଆସି ଦେଖେ କି ଜଣେ ଲୋକ ତାକୁ ଅନୁରୋଧ କରି କହୁଛି ଯେ ମୁଁ ଆଜି ତୁମ ଘରେ କାମ କରିବାକୁ ଚାହୁଁଛି, ମୋତେ ଆଜି ଦିନକ କାମ କରିବାର ସୁଯୋଗ ଦିଅ। ଭୋଳା କହିଲା, ଆରେ ମୁଁ ବହୁତ ଗରିବ, ମୋ ଘରେ ତୁମେ କ'ଣ କାମ କରିବ? ଯାଅ, ଗାଁରେ ଅନ୍ୟ କାହା ଘରେ ଦେଖ। ମୁଁ ତୁମକୁ ତୁମ ପାଉଣା ଦେଇପାରିବି ନାହିଁ। ଗାଁର ଲୋକ ଦେଖିଲେ ମୋ ଉପରେ ହସିବେ, କହିବେ ନିଜେ ଖାଇବାକୁ ପାଉନି, ଚାକର ରଖିଛି। ନା, ମୁଁ ତୁମଠାରୁ ପାଉଣା ନେବି ନାହିଁ। ମୁଁ ତୁମ ପାଖ ଗାଁରେ ରହେ, ସନ୍ନ୍ୟାସୀଙ୍କ ସେବା କରିବା ଆଶାରେ ଆସିଛି। ଭୋଳା କହିଲା, ବିନା ପାଉଣାରେ ମୁଁ କାମ କରେଇ ପାରିବି ନାହିଁ। କିଛି ସମୟ ପାଇଁ ଭୋଳା ବୁଝିପାରିଲାନି ଏସବୁ କ'ଣ ହେଉଛି। ସେ ଅଜଣା ଲୋକକୁ ଭୋଳା ତଡ଼ି ବି ପାରିଲା ନାହିଁ, କାରଣ ଭୋଳା କାହାକୁ କଷ୍ଟ ଦେଲା ପରି ସ୍ୱଭାବର ବ୍ୟକ୍ତି ନଥିଲା। ଲୋକଟି ଯାଇ ରୋଷେଇ ଘରେ ସାହାଯ୍ୟ କରିବାରେ ଲାଗିପଡ଼ିଲା। ଭୋଳା ଗାଧୋଇବାକୁ ଚାଲିଗଲା। ଗାଧୋଇ ସାରି ଆସିବା ପରେ ସ୍ତ୍ରୀ କହିଲା, ତୁମେ ଯାଇ ସନ୍ନ୍ୟାସୀଙ୍କୁ ଡାକି ଆଣ। ଭୋଳା ଖୁସି ମନରେ ଯେମିତି ଘରୁ ବାହାରକୁ ବାହାରି ଯାଇଛି, ଦେଖେ ଗାଁ ସାରା ରାମନାମ ଧ୍ୱନିରେ ପୂରି ଯାଇଛି। କିଛି ସନ୍ନ୍ୟାସୀ ଜାଗା ଜାଗାକୁ ବସି ପ୍ରବଚନ ଦେଉଛନ୍ତି, ଆଉ କିଛି ଗାଁ ଲୋକ ସନ୍ନ୍ୟାସୀଙ୍କୁ ଆଦର ସହକାରେ ତାଙ୍କ ଘରକୁ ଡାକି ନେଉଛନ୍ତି। ଏହିସବୁ ଦେଖି ଭୋଳା ମୁଖିଆବାବୁଙ୍କ ପାଖକୁ ଦୌଡ଼ିଗଲା ଆଉ ପଚାରିଲା, ମୁଖିଆ ବାବୁ, ମୋ ଘରକୁ ଜଣେ ସନ୍ନ୍ୟାସୀଙ୍କୁ ପଠାଅ। ଭୋଳାକୁ ଦେଖି ମୁଖିଆ ବାବୁ କହିଲେ, ଆରେ ଭୋଳା, ମୁଁ ସନ୍ନ୍ୟାସୀଙ୍କ ଭୋଜନ ପାଇଁ ତୋ ନାଁ ଲେଖିବାକୁ ଭୁଲିଗଲି। ତୋ ନାଁ ଲେଖିବା ସମୟରେ ଗାଁର ଜମିଦାର ବଦ୍ରିପ୍ରକାଶ ଆସି ପହଞ୍ଚିଲେ, ଆଉ ସବୁ ସନ୍ନ୍ୟାସୀଙ୍କୁ ମୁଁ ତାଙ୍କ ନାଁରେ ଲେଖିଦେଲି। ଏହା ଶୁଣି ଭୋଳା ବହୁତ ନିରାଶ ହୋଇଗଲା। ସବୁ ଆଶା ତାର ଭାଙ୍ଗି ଚୁରମାର ହୋଇଗଲା। ଏବେ କୁହନ୍ତୁ ମୁଖିଆ ବାବୁ, ମୁଁ କ'ଣ କରିବି? ଯେପର୍ଯ୍ୟନ୍ତ ସନ୍ନ୍ୟାସୀ ନ ଖାଇଛନ୍ତି ସେ ପର୍ଯ୍ୟନ୍ତ ମୁଁ ମୋର ପରିବାର ଖାଇବେ ନାହିଁ। ଭୋଳା, ତୁ ଏକ କାମ କର, ଠାକୁରଙ୍କ ପାଖରେ ଭୋଗ କରି ସମସ୍ତ ଖାଇଦିଅ। ନା ନା ମୁଖିଆ ବାବୁ, ଏମିତି କିପରି ହେବ? ମୋର ଆଶା ସବୁ ପାଣିରେ ମିଶିଗଲା। ମୁଁ ଗରିବ, ସେଥିପାଇଁ ମୋତେ ଏମିତି କଲେ। ନା ଭୋଳା, ଗରିବ ଧନୀରେ କିଛି କଥା ନାହିଁ, ଭୁଲ ହୋଇଯାଇଛି। ତୁ ଗୋଟେ କାମ କର, କୌଣସି ଏକ ସନ୍ନ୍ୟାସୀଙ୍କୁ ସବିନୟ ଅନୁରୋଧ କରି ଘରକୁ ଡାକିନେ ଆଉ ଭୋଜନ କରାଇଦେ। ଭୋଳା ବହୁତ ଦୁଃଖରେ ଘରକୁ ଫେରି ଆସୁଥିଲା। ତାର ଆଖି ଲୁହରେ ଛଳଛଳ ହୋଇଯାଇଥିଲା। ଏହି ସମୟରେ ହଠାତ୍ ତା କାନରେ ପଡ଼ିଲା, ଯାହା ହେଉଛି ସବୁ ପ୍ରଭୁଙ୍କ ଇଚ୍ଛା, ମନୁଷ୍ୟକୁ କେବେ ହେଲେ ନିରାଶ ହେବା ଉଚିତ ନୁହେଁ। ଭୋଳା ସେଠାରେ ଅଟକିଗଲା ଆଉ ଦେଖିଲା ଜଣେ ସନ୍ନ୍ୟାସୀ ଗୋଟେ ବଡ଼ ପଥର ଉପରେ ବସି ଉପଦେଶ ଦେଉଛନ୍ତି। ଭୋଳା ତାଙ୍କ ପାଖକୁ ଗଲା ଆଉ ପାଦ ତଳେ ପ୍ରଣାମ କରି କହିଲା, ହେ ପ୍ରଭୁ, ମୋ ଇଚ୍ଛା ପୂରା କର ଆଉ ମୋର ବିନତି ସ୍ୱୀକାର କର। ମୁଁ ବହୁତ ଦୁଃଖୀ। ସନ୍ନ୍ୟାସୀ କହିଲେ, ଉଠ ବତ୍ସ, ଉଠ। କେବଳ ତୁମେ ଏକା ଦୁଃଖୀ ନୁହେଁ, ସାରା ସଂସାର ଦୁଃଖୀ। ନା ମହାପ୍ରଭୁ, ମୋର ଦୁଃଖ ସାରା ସଂସାରର ଦୁଃଖଠାରୁ ଭିନ୍ନ। ଏହା କହି ଭୋଳା ସମସ୍ତ ଘଟଣା ବର୍ଣ୍ଣନା କଲା ଓ କହିଲା, ଯଦି ଆପଣଙ୍କର ଏହି ପବିତ୍ର ପାଦ ମୋ ଘରେ ପଡ଼େ, ତେବେ ମୋ ଆତ୍ମାକୁ ଶାନ୍ତି ମିଳିବ। ଯଦି ଏହିପରି କଥା, ତେବେ ମୁଁ ନିଶ୍ଚୟ ତୋ ଘରେ ଅନ୍ନ ଗ୍ରହଣ କରିବି। ତୋର ନିସ୍ୱାର୍ଥପର ଭକ୍ତିରେ ମୁଁ ବହୁତ ପ୍ରସନ୍ନ। ସେଠାରେ ଥିବା ଲୋକ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ଏହି ସନ୍ନ୍ୟାସୀ ଜମିଦାର ବଦ୍ରିନାରାୟଣଙ୍କର ନିମନ୍ତ୍ରଣକୁ ଅସ୍ୱୀକାର କରିଥିଲେ, ଭୋଳାର ନିମନ୍ତ୍ରଣକୁ ଏତେ ସହଜରେ ଗ୍ରହଣ କରିଗଲେ। ଏହିସବୁ ଦେଖି ଗାଁର ଲୋକମାନେ ଭୋଳାର ଘର ଆଗରେ ଜମା ହୋଇଗଲେ। ଜମିଦାର ବି ଜାଣିବାକୁ ଚାହିଁଲେ ଯେ ସନ୍ନ୍ୟାସୀ ତାଙ୍କର ନିମନ୍ତ୍ରଣକୁ ଅସ୍ୱୀକାର କରି ଭୋଳା ନିମନ୍ତ୍ରଣକୁ କାହିଁକି ସ୍ୱୀକାର କଲେ। ଗାଁ ଲୋକ ଭୋଳା ଘରେ ରୋଷେଇଆକୁ ଦେଖି ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ତାଙ୍କ ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ସେମାନେ ତାଙ୍କ ଭିତରେ କଥା ହେବାକୁ ଲାଗିଲେ, କ'ଣ ଭୋଳାକୁ କିଛି ଧନ ମିଳିଗଲା ନା କ'ଣ? ତା ଘରେ ପୁଣି ରୋଷେଇଆ? ଏହି ପ୍ରକାରର ବିଭିନ୍ନ କଥା ହେବା ସମୟରେ ଭୋଳା ଓ ତା'ର ସ୍ତ୍ରୀ ସନ୍ନ୍ୟାସୀଙ୍କୁ ଆଦର ସହକାରେ ଭିତରକୁ ନେଇ ଭୋଜନ କରାଇଲେ। ଭୋଜନ ସାରି ସନ୍ନ୍ୟାସୀ ଭୋଳା ଓ ତା ପରିବାରକୁ ଆଶୀର୍ବାଦ କରି ବାହାରକୁ ଆସି ଦେଖନ୍ତି ଯେ ବାହାରେ ଜମିଦାର ସହ ଗାଁ ଲୋକ ତାଙ୍କର ଅପେକ୍ଷା କରିଛନ୍ତି। ଜମିଦାର ସନ୍ନ୍ୟାସୀଙ୍କୁ ଦେଖି ପଚାରିଲେ, ମୋତେ ମହାପ୍ରଭୁ କହିପାରିବେ କି ଆପଣ ମୋର ନିମନ୍ତ୍ରଣ ଅସ୍ୱୀକାର କରି ଭୋଳାର ନିମନ୍ତ୍ରଣକୁ କାହିଁକି ସ୍ୱୀକାର କଲେ? ହଁ, ଶୁଣ, ମୁଁ ତୁମ ନିମନ୍ତ୍ରଣକୁ ଅସ୍ୱୀକାର କଲି, କାରଣ ତୁମ ନିମନ୍ତ୍ରଣରେ ଅହଙ୍କାର ଭାବ ଥିଲା। ତୁମେ ଗ୍ରାମବାସୀଙ୍କୁ ଦେଖାଇବାକୁ ଚାହୁଁଥିଲ ଯେ ତୁମେ ଗାଁର ଅଧିକ ସନ୍ନ୍ୟାସୀଙ୍କୁ ଭୋଜନ କରାଇଛ, ଆଉ ତୁମେ ଗାଁର ସବୁଠାରୁ ଧନୀ ଓ ଦାନୀ ବ୍ୟକ୍ତି। ଏବଂ ଯାହାକି ଭୋଳାର ନିମନ୍ତ୍ରଣରେ ଥିଲା ପ୍ରାର୍ଥନା, ନିସ୍ୱାର୍ଥପର ଭାବ, ସନ୍ନ୍ୟାସୀଙ୍କ ପ୍ରତି ଆଦର ଓ ଭକ୍ତି। ଭୋଳା ଏକ ସରଳ ସ୍ୱଭାବର ମଣିଷ। ଭୋଳା ଏହା ଶୁଣି ଖୁସିରେ ଗଦଗଦ ହୋଇ ଉଠିଲା। କହିଲା, ଧନ୍ୟ ମହାପ୍ରଭୁ, ଆପଣ ମୋ ପରି ଗରିବ ଘରେ ଭୋଜନ ଗ୍ରହଣ କଲେ। ସନ୍ନ୍ୟାସୀ କହିଲେ, ଭୋଳା, ସଂସାରରେ କିଛି ଛୋଟ ବଡ଼ ଓ ଗରିବ ଧନୀ ନଥାଏ। ଯିଏ ସରଳ, ସତ୍ୟବାଦୀ ଓ ପରିଶ୍ରମୀ, ତାକୁ ସାହାଯ୍ୟ କରିବାକୁ ଈଶ୍ୱର ନିଜେ ପୃଥିବୀ ପୃଷ୍ଠକୁ ଓହ୍ଲାଇ ଆସନ୍ତି। ଏତିକିରେ ଭୋଳା ରୋଷେଇଆକୁ କହିଲା, ତୁମେ ଏବେ ସନ୍ନ୍ୟାସୀଙ୍କର ଆଶୀର୍ବାଦ ନେଇ ତୁମ ଘରକୁ ଯାଅ। ଯିବା ପୂର୍ବରୁ ମୁଁ ଏତିକି କେବଳ କହିବି ଭୋଳା, ତୁମର ଏହି ଭକ୍ତି ଓ ଆଦର ଭାବନା ଯୋଗୁଁ ତୁମର ଜୀବନ ସୁଖମୟ ହେଉ। ଏତିକି କହି ରୋଷେଇଆ ସନ୍ନ୍ୟାସୀଙ୍କୁ ପ୍ରଣାମ କଲେ ଓ ଦେଖୁ ଦେଖୁ ଦୁହେଁ ରୋଷେଇଆ ଓ ସନ୍ନ୍ୟାସୀ ଅନ୍ତର୍ଧ୍ୟାନ ହୋଇଗଲେ। ଏହା ଦେଖି ଗ୍ରାମବାସୀଙ୍କର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ସମସ୍ତେ ସ୍ତବ୍ଧ ହୋଇ ଦେଖୁଥିଲେ। ପର ମୁହୂର୍ତ୍ତରେ ପ୍ରଭୁଙ୍କର ଜୟ ଜୟ ଗାନ କରି ସମସ୍ତେ ଘରକୁ ଫେରି ଆସିଲେ। ଆସିବା ବେଳେ କଥାବାର୍ତ୍ତା ହେଉଥିଲେ, ଧନ୍ୟ ଭୋଳାର ଅତିଥି ସତ୍କାର, ଧନ୍ୟ ଭୋଳାର ନିସ୍ୱାର୍ଥପର ସେବା।